ହେଉଛି କୋରାପୁଟ ସହରର ବସ୍ଷ୍ଟାଣ୍ଡ ନିକଟରେ ଥିବା ଗାନ୍ଧୀ ପାର୍କ। ଆଉ ସେପଟେ ନଜର ପକାନ୍ତୁ ଚନ୍ଦନ ପୋଖରୀ ସ୍ଥିତ ପାର୍କ ଉପରେ। ଦୁଇ ପାର୍କ ମଧ୍ୟରେ ଫରକ କ'ଣ? ଦେଖିବାକୁ ଗଲେ ଦୁଇ ପାର୍କ ଅବସ୍ଥା ସମାନ। ଏହି ଦୁଇଟି ପାର୍କର ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ ପୌର ପରିଷଦ ପକ୍ଷରୁ 16,61,000 ଟଙ୍କା ଖର୍ଚ୍ଚ କରାଯାଇ ଘାସ ଗାଲିଚା କରାଯାଇଥିଲା। ହେଲେ କିଛି ମାସ ନ ପୂରୁଣୁ ଏହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲା। ଏଭଳି ଖାମଖିଆଲି କାମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଘାସ ଲାଗିଛି ଏବେ 2-4 ମାସ ହେବ, 4 ମାସ ଖଣ୍ଡେ ହେବ ଘାସ ଲାଗିଛି। ଆଉ ଘାସର ଅବସ୍ଥା କିଛି ନାହିଁ। ଆମେ ଭାବୁଥିଲୁ ଘାସ ଲାଗିଲା ପରେ ଆର ସୌନ୍ଦର୍ଯ୍ୟ ବଢ଼ିବ ଆଉ ପାର୍କର ବି ସୌନ୍ଦର୍ଯ୍ୟ ବଢ଼ିବ। ଆମେ ବି ଲୋକ ଯେଉଁ ଆସିବେ ସେମାନଙ୍କୁ ବି ଖୁସି, ସେମାନେ ଖୁସି ହେବେ, ଗୋଟେ ପାର୍କଟା କୋରାପୁଟରେ ଏତେ ବଢ଼ିଆ ପାର୍କ ଗୋଟେ ହେଇଛି ଆଉ ଏତେ ଜିନିଷ ଲାଗିଛି ବୋଲି ଖୁସି ହେଇଥାନ୍ତେ। କିନ୍ତୁ ଆର ପୁରା ଅବ୍ୟବସ୍ଥା ପୁରା। ବର୍ତ୍ତମାନ ଘାସର ଅବସ୍ଥା କିଛି ନାହିଁ। ପାଣି ଫାଣି ଏସବୁ କିଛି ଦିଆ ନିଆ କିଛି ନାହିଁ। ଥରେ ଅଧେ କେହି ପାଣି ଦେଇଥିବ, ତାପରେ ଆଉ ନାହିଁ କିଛି। ଏତେ ଟଙ୍କାର ଆକଳନ ତ 16 ଲକ୍ଷ କେତେ ହେଇଛି ବୋଲି ଶୁଣୁଥିଲୁ, ମାତ୍ର ତାର କାମ କିଛି ଦେଖାଯାଉନି। ଏ ଭିତରେ ଯେଉଁ ଜିନିଷ ବାକି, ଯେଉଁ ଜିନିଷ ଆଗରୁ ଯେଉଁ ଜିନିଷ ଥିଲା, ସେଗୁଡ଼ା ସବୁ ଭାଙ୍ଗି ରୁଜି ଗଲାଣି।
ନାଇଁ, ଲନ୍ ଗ୍ରାସ୍ ଲଗେଇଲେ ଯେ ତାର ମେଣ୍ଟେନାନ୍ସ ପାଇଁ ସ୍ପ୍ରିଙ୍କଲର, ତାପରେ ଗୋଟେ ୱାଚ୍ ଆଣ୍ଡ ୱାର୍ଡ଼ କରିକିରି ତାକୁ ଧରିକିରି ପାଣି ଫାଣି ଦେବାର ବ୍ୟବସ୍ଥା କଲେନି। ଗୋଟେ 15-20 ଦିନ ପାଣି ଦେଲେ, ତାପରେ ଛାଡ଼ିଦେଲେ। ପୁରା 16 ଲକ୍ଷ ଟଙ୍କା ପାଣିରେ ଗଲା। ଅବସ୍ଥା ଯେଉଁ ଅବସ୍ଥାକୁ ସେ ଅବସ୍ଥାକୁ ଧୀରେ ଧୀରେ ପଳେଇ ଆସୁଛି। ମେଣ୍ଟେନାନ୍ସ ନାହିଁ, ସାଇଜ୍ କରିବା ଲୋକ ନାହାନ୍ତି, କିଏ ନାହାନ୍ତି। ଚନ୍ଦନ ପୋଖରୀର ଲନ୍ ଗ୍ରାସ୍ ତ ଏଇଟା ଏବର କଥା, ଆହୁରି ଯାହା ଯାହା ବି ଅଛି ସବୁ ଭାଙ୍ଗି ରୁଜି ଗଲାଣି। ସେ ମେଣ୍ଟେନାନ୍ସଟା କ'ଣ ରଖିଛନ୍ତି ଆମେ ତ ଅଫିସିଆଲ ଜିନିଷ ଜାଣିପାରୁନୁ, ଖାଲି ଖର୍ଚ୍ଚ ଏତିକି ହେଇଛି ବୋଲି ଶୁଣିଛୁ। ହଁ, ବୋର୍ଡ଼ ତ କେଉଁ ଜାଗାରେ ବୋର୍ଡ଼ ଲଗାଇବାଟା ମୁଁ ଦେଖୁନି କିଛି।
ଚନ୍ଦନ ପୋଖରୀ ପାର୍କ ହିଁ ସହରର ବଡ଼ ପାର୍କ। ଦୁଇଟି ପାର୍କର 15,420 ସ୍କୋୟାର ଫୁଟ ସ୍ଥାନରେ ଲାଗିଛି ଲନ୍ ଗ୍ରାସ୍। ଜିଲ୍ଲା ଡେଭଲପମେଣ୍ଟ ଫଣ୍ଡରୁ ପାର୍କର ସୌନ୍ଦର୍ଯ୍ୟକରଣ ନିମନ୍ତେ ଗତବର୍ଷ ଜୁଲାଇରେ ଲଗାଯାଇଥିଲା ଲନ୍ ଗ୍ରାସ୍। ଜିଲ୍ଲା ବାହାର ଏକ ସଂସ୍ଥା ଏହି ଗାଲିଚା ବିଛାଇଥିଲା। ଚୁକ୍ତି ଅନୁଯାୟୀ ମାସେ ପର୍ଯ୍ୟନ୍ତ ଏହାର ରକ୍ଷଣାବେକ୍ଷଣ କରିଥିଲା। ପରବର୍ତ୍ତୀ ସମୟରେ ପୌର ପରିଷଦ କର୍ତ୍ତୃପକ୍ଷ ଏହାର ଦାୟିତ୍ୱ ନେବା କଥା, ହେଲେ କୌଣସି ପଦକ୍ଷେପ ନିଆ ନଯିବାରୁ ଏହା ନଷ୍ଟ ହୋଇଗଲା ବୋଲି ଅଭିଯୋଗ ଉଠିଛି। ଲୋକଙ୍କ ଅଭିଯୋଗ, ମାତ୍ର 8 ମାସରେ 16 ଲକ୍ଷ ଟଙ୍କା ମାଟିରେ ମିଶିଗଲା।
ଲାଗିଲା ବେଳେ ତ ଭଲ ଥିଲା, ଏବେ ସବୁ ମାଡ଼ିକିନା ତାର କିଛି ରକ୍ଷଣାବେକ୍ଷଣ ନାହିଁ, ସେ ପୁରା ନଷ୍ଟ ହେଇଗଲାଣି। ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, କିଛି ତାର ରକ୍ଷଣାବେକ୍ଷଣ ନାହିଁ। ଆଉ ଏବେ ପୁରା ନଷ୍ଟ ହେଇଗଲାଣି, ଆଉ କ'ଣ ଆଉ ସେ ଅଛି କି? ଆଉ ସରକାରୀ ମାଲ ଧରି ଆମେ ଡାଲ ପରା ହେଇଗଲାଣି। ଆଉ ଲଗେଇଲା ବେଳେ ତାର ତ ମେଣ୍ଟେନାନ୍ସ ହେବ ବୋଲି ଭାବୁଥିଲେ, କିଛି ହେଲାନି ମେଣ୍ଟେନାନ୍ସ, ନଷ୍ଟ ହେଇଗଲା ସବୁ। ଆଉ
16 ଲକ୍ଷ ନା ଆହୁରି ବେଶୀ ବୋଲି ଶୁଣୁଥିଲି। ମ୍ୟାନେଜମେଣ୍ଟ ଏକା ଜାଣିପାରିବ, ପାର୍କ ମ୍ୟାନେଜମେଣ୍ଟ। ଆମର ସ୍ୱାସ୍ଥ୍ୟ ପାଇଁ ଆମେ ଆସୁଛୁ ଏଠିକୁ, ଲାଭ ତ ଆପଣ ଦେଖୁଛନ୍ତି। ନାଇଁ, କାମ ଚାଲିଲା, ହଉ ଠିକ୍ ଅଛି, ସୁନ୍ଦର ତ ହେଉଛି, ମେଣ୍ଟେନାନ୍ସ ହେଉଛି ଭାବିଲୁ, ତଥାପି ମେଣ୍ଟେନାନ୍ସ ପୁରା ନିଲ୍ ହେଇଗଲା।
ପାର୍କରେ ଲନ୍ ଗ୍ରାସ୍ ଲଗାଯିବା ପରେ ରକ୍ଷଣାବେକ୍ଷଣ ବାବଦରେ ଅନେକ ଥର ଅଭିଯୋଗ ସତ୍ତ୍ୱେ କେହି ଶୁଣିନଥିବା ଅଭିଯୋଗ ଉଠାଇଛନ୍ତି ସହର ବାସିନ୍ଦା। ଦୁଇ ପାର୍କରେ ନବୀକରଣ ପାଇଁ ଖର୍ଚ୍ଚ ହୋଇଥିବା ଲକ୍ଷାଧିକ ଟଙ୍କା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠିଛି। ଲକ୍ଷ୍ୟ ଥିଲା ପାର୍କର ସୌନ୍ଦର୍ଯ୍ୟ ବଢ଼ାଇଲେ ଏଠାକୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଆସିବାକୁ ମନ ବଳାଇବେ। ହେଲେ ସମସ୍ତେ ଏଠାକୁ ଆସିବାକୁ ଏବେ ମୁହଁ ମୋଡ଼ୁଛନ୍ତି। ନିମ୍ନମାନର କାମ ପାଇଁ ଏହି ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ସେତେବେଳର ନିର୍ବାହୀ ଅଧିକାରୀ ବି ବଦଳି ହୋଇସାରିଲେଣି। ହେଲେ ଠିକାଦାର ଓ ସରକାରୀ ବାବୁ ମାଲେମାଲ ହୋଇଥିବା ବେଳେ ସାଧାରଣ ଲୋକଙ୍କୁ ମିଳିଲାନି ସୁବିଧା।
3 ମାସ 4 ମାସ ହେଲା ଗ୍ରୀନ୍ ଘାସ ଲାଗିଥିଲା। ତାପରେ ଏବେ ଦେଖିଲା ବେଳକୁ ଗ୍ରୀନ୍ ଘାସ ଆଉ କିଛି ନାହିଁ। ଆଉ ଯିଏ ଯେଉଁ ଛୋଟ ପିଲା ଆସି ଯେଉଁ ଖେଳୁଥିଲେ, ସିଏ ବି ଖେଳି ପାରୁନାହାନ୍ତି। ଆଉ ବୟସ୍କ ଲୋକମାନେ ଯେଉଁ ୱାକିଂ ଆସୁଛନ୍ତି, ୱାକିଂ ବି ଆସି ଯାଇପାରୁନାହାନ୍ତି। ଆଉ ଏଇଟା ଲାଗିଥିଲା ଚନ୍ଦନ ପୋଖରୀ ଆଉ ଗାନ୍ଧୀ ପାର୍କରେ।
କେତେ ଲକ୍ଷ?
16 ଟଙ୍କା, 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଥିଲା।
ପୁରାଟା ଲାଗିଥିଲା କି?
ପୁରା ଲାଗିନି, ଅଧା ଲାଗିକି ଛାଡ଼ି ଦେଇଥିଲେ। ଅବସ୍ଥା ପାଇଁ ବୋଲେ ସରକାରଙ୍କ ପଇସା ବୋଲେ ବେକାର ନଷ୍ଟ କରୁଛନ୍ତି। ମ୍ୟୁନିସିପାଲିଟି ପୂର୍ବତନ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲା ଟାଇମ୍ରେ ସେ ଆଉ ବିଲକୁଲ ଧ୍ୟାନ ଦେଲେନି। କାମ ସରିଲା, ତାଙ୍କ ବାଟେ ଟ୍ରାନ୍ସଫର୍ ହେଲେ, ପଇସା ଧରି ଚାଲିଲେ।
ସେମାନେ ତ ଆସିଥିଲେ ବାହାରୁ, ବ୍ରହ୍ମପୁରରୁ ଆସିଥିଲେ କେତେ ଜଣ, ଆଉ କୋଲକାତାରୁ ଜଣେ କେତେ ଜଣ ଆସିଥିଲେ। ସେମାନେ ସମସ୍ତେ ମିଳିମିଶିକିନା ଏଠି ଥିଲେ କ୍ୟାମ୍ପ ବାନ୍ଧିକିନା। ଆଉ ଲଗାଇବାକୁ ତାଙ୍କୁ ଗୋଟେ 3-4 ମାସ ଲାଗିଥିଲା, ଆଉ ମାସେ କି ଦେଢ଼ ମାସ ଖଣ୍ଡେ ରହିକିନା ପଳେଇଲେ ସେମାନେ। ମେଣ୍ଟେନାନ୍ସ ତ ଠିକ୍ସେ ହେଇନାହିଁ। ଆଉ ତାପରେ ଆମେ ବି ପାଣି ଫାଣି ଦେବାର ବ୍ୟବସ୍ଥା କଲୁ, ପାଣି ଫାଣି ଦେଲୁ। ତାର ବାଦ ବି ବଞ୍ଚିଲା ନାହିଁ ସାର୍, କ'ଣ ପାଇଁ ବଞ୍ଚିଲା ନାହିଁ ସେଟା ତ ଆମେ ଜାଣିପାରିବୁନି। ପାଣି ପକାଇବା ଲୋକ ଦେଇନାହାନ୍ତି, ଆମର ଯେଉଁ ଷ୍ଟାଫ୍ ଥିଲେ ଆମେ ପକାଇକିନା ମେଣ୍ଟେନ୍ କରୁଥିଲୁ ସାର୍। କେତେ ପକାଇବ? ଗୋଟେ ମୋଟର ଲଗାଇଲା ବେଳକୁ 24 ଘଣ୍ଟା ଲାଗିଲେ ବି ସାଟିସ୍ଫାକ୍ସନ୍ ନାହିଁ। ସବୁବେଳେ ମାଟି ଓଦା ଥିଲେ ଘାସ ବଞ୍ଚିବ ବୋଲେ କେତେ ପାଣି
କ'ଣ ହେଇଥିଲେ ବଞ୍ଚିଥାନ୍ତା?
ଆକ୍ଚୁଆଲି ସେଟା ସିଜନରେ ଲଗାଇଥିଲେ ବଞ୍ଚିଥାନ୍ତା, ମୋର ଯାହା ଅନୁମାନ।
ଏପଟେ କୋରାପୁଟ ସହରାଞ୍ଚଳ ବିକାଶ ପରିଷଦ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଏନେଇ ଅବଗତ ନଥିଲି, ଅଭିଯୋଗ ସମ୍ପର୍କରେ ଦୃଷ୍ଟି ଦେବି। ଯଦି ଏପରି ହୋଇଥାଏ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଚ୍ଛା, ସେଇଟା ଦେଖିବା ଆମେ। ଯଦି ଲଗା ହେଇଥିଲା, କିଏ ଲଗେଇଥିଲେ? ଆପଣଙ୍କ କହିବା ଅନୁସାରେ ଯଦି ଲଗେଇଥିବେ, ମ୍ୟୁନିସିପାଲିଟି ଲଗେଇଥିବେ, ତାଙ୍କୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆମେ ନିର୍ଦ୍ଦେଶ ଦେବା କେଉଁ ପରିପ୍ରେକ୍ଷୀରେ ସେଇଟା ନଷ୍ଟ ହେଇଯାଇଛି। ଯଦି ତାହା ହେଇଥାଏ ହେଲେ ତାର କେମିତି ସର୍ଭାଇଭ୍ କରିବ ସେଥିପାଇଁ ଆମେ ପଦକ୍ଷେପ ନେବା। ଦେଖନ୍ତୁ, ଆଗରୁ ତ ଆମେ ଏ ବିଷୟରେ ଜାଣିନଥିଲୁ, ଏବେ ଆପଣଙ୍କ ତରଫରୁ ଆମେ ଯେହେତୁ ଜାଣିବା ପାଇଁ ପାଇଲୁ, ତାର ବିଧିବଦ୍ଧ ଇନକ୍ୱାରି କରିକି ଆମେ ତାର ଯଥା ପଦକ୍ଷେପ ଗ୍ରହଣ କରିବା।
କୋରାପୁଟ ପୌର ପରିଷଦ ଅନ୍ତର୍ଗତ ଦୁଇଟି ପାର୍କରେ ପାର୍କର ସୌନ୍ଦର୍ଯ୍ୟକରଣ ବଢ଼ାଇବା ପାଇଁ ଲଗାଯାଇଥିଲା ଲନ୍ ଗ୍ରାସ୍, ଆଉ ଖର୍ଚ୍ଚ କରାଯାଇଥିଲା 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ତେବେ ବାହାରୁ କିଛି ନିର୍ଦ୍ଦିଷ୍ଟ ସଂସ୍ଥାକୁ ଟେଣ୍ଡର ମାଧ୍ୟମରେ ଡାକି ଲନ୍ ଗ୍ରାସ୍ ଲଗାଯାଇଥିଲା। ଲଗେଇବାର ଗୋଟାଏ ମାସ ପରେ ଘାସ ପୁରା ନଷ୍ଟ ହୋଇବାକୁ ବସିଲାଣି। ଏବେ ବାରମ୍ବାର ପୌର କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି ବିହିତ ପଦକ୍ଷେପ ନେଲେ ନାହିଁ, ଯଦ୍ୱାରା 16 ଲକ୍ଷ ଟଙ୍କାର ଘାସ ବର୍ତ୍ତମାନ ମାଟିରେ ମିଶିବାକୁ ଯାଉଛି। ତେବେ ସରକାର କା ମାଲ ଦରିଆ ମେ ଡାଲ ବୋଲି ଲୋକ ଅଭିଯୋଗ ଆଣୁଥିବା ବେଳେ କର୍ତ୍ତୃପକ୍ଷ କହୁଛନ୍ତି ଖୁବ୍ ଶୀଘ୍ର ଏହାର ତଦନ୍ତ ହେବ ଓ କିପରି ପୁନରୁଦ୍ଧାର କରାଯିବ ତା ପାଇଁ ବ୍ୟବସ୍ଥା କରାଯିବ। ଚନ୍ଦନ ପୋଖରୀରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।